ନମସ୍କାର, ମୋ ନାଁ ରାଜେନ୍ଦ୍ର କୁମାର ନିମାଲୁ, ଗ୍ରାମ ପ୍ରଧାନୀଗୁଡ଼ା, ଗାଧିଆଗଲା ପଞ୍ଚାୟତ, ଗୁଣପୁର ବ୍ଲକ, ରାୟଗଡ଼ା ଜିଲ୍ଲା। ପ୍ରଧାନୀଗୁଡ଼ା ଗ୍ରାମରେ ଆମର ଅନେକ ଚାଷୀ ଅଛନ୍ତି, ଯେଉଁମାନେ ପୂର୍ବରୁ ଖରିଫ ଋତୁରେ କେବଳ ସୀମିତ ଚାଷ କରୁଥିଲେ ଆଉ ଖରାଟିଆ ଚାଷ ବିଲକୁଲ କରୁନଥିଲେ। କିନ୍ତୁ OTLP plus ITDA ପକ୍ଷରୁ କି ଯେଉଁ ଇରିଗେସନ୍ ସିଷ୍ଟମ୍ ଦିଆଯାଇଛି, 10 ଏକର ପର୍ଯ୍ୟନ୍ତ ସେ ଜଳସେଚନ କରିପାରୁଛି, ଯେଉଁଦ୍ୱାରା ଆମର ଅନେକ ଚାଷୀ ଉପକୃତ ହୋଇଛନ୍ତି ଆଉ ଖରାଟିଆ ଚାଷ ବି ସେମାନେ କରିପାରିଛନ୍ତି। OTLP plus ITDA ଯେଉଁ 3 HPର ଇରିଗେସନ୍ ସିଷ୍ଟମ୍ ଦେଇଛି, ସେଇଥିରେ ଆମର ଗୋଟେ ସୋଲାର ପ୍ୟାନେଲ୍ ଲାଗିଛି ଆଉ ବୋରୱେଲ୍ ଗୋଟେ ଖୋଳା ହେଇଛି ଆଉ ସେଇଥିରେ 17ଟା ଆଉଟଲେଟ୍ ଦିଆହେଇଛି। ଆଉ ସେଇ ଯେଉଁ ୱାଟରିଂ ହେଉଛି, ସିଏ 10 ଏକର ପର୍ଯ୍ୟନ୍ତ ସେ ଜଳସେଚିତ କରିହେଉଛି। 2021-22ରେ ଆମର ଦିଆହେଇଛି ଏଇଟା। ଇରିଗେସନ୍ ହେବା ପରେ ସେମାନେ ଖରାଦିନ ବି ସେମାନେ ଅଫ୍ ସିଜନ୍ର ଯେଉଁ ଫସଲ ଗୁଡ଼ା ହେଉଛି, ପନିପରିବା, ମକା, ଚିନାବାଦାମ ବିଭିନ୍ନ ପ୍ରକାର କରିପାରୁଛନ୍ତି। ଏଇ ଯେଉଁ ଯୋଜନା ହେଇଛି, ଏଇଥିରେ ପାଖାପାଖି ହାରାହାରି ଆମର ଯେଉଁ 10 ଏକରରେ ପାଖାପାଖି 15ରୁ 16 ଜଣ ଚାଷୀ ଉପକୃତ ହେଇପାରିଛନ୍ତି। ଏଇ ଯେଉଁ ଇରିଗେସନ୍ ହେବା ପୂର୍ବରୁ ବାର୍ଷିକ ଆୟ ଆମର ବହୁତ କମ୍ ରହିଥିଲା, 30-40 ହଜାର, 50 ହଜାର ଭିତରେ ସୀମିତ ରହୁଥିଲା। କିନ୍ତୁ ଯେହେତୁ ଆମେ ସିଜନାଲ୍ କ୍ରପ୍ ବି ଆମେ କରିପାରୁଛୁ, ତ ଆମର ଆୟ ବି ଦ୍ୱିଗୁଣିତ ହେଇପାରିଛି। ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ଦିଆହେଇଛି, ତା ଦ୍ୱାରା ଲୋକମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେମାନଙ୍କର ଇନକମ୍ଟା ବି ଜେନେରେଟ୍ କରିପାରୁଛନ୍ତି, ସେମାନେ ମାନେ ତାଙ୍କର ଆୟ ବି ଦ୍ୱିଗୁଣିତ ହେଇପାରିଛି। ତେଣୁକରି ମୁଁ ମୁଖ୍ୟତଃ OTLP plus ITDAକୁ ଧନ୍ୟବାଦ ଦେବି ଆଉ ରାଜ୍ୟ ସରକାରଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି।